ଫ୍ରେଣ୍ଡ ନମସ୍କାର, ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ ଜଣାଉଛୁଁ। ତ ଫ୍ରେଣ୍ଡ, ଆପଣମାନେ ଯଦି ଆମର ଚ୍ୟାନେଲ୍ କେ ଫାର୍ଷ୍ଟ ଆସିଛନ୍ ବେଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତା କି କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡ, ଆପଣମାନେ ଥମ୍ବନେଲ୍ ଦେଖିକରି ଯଦି ଭିଡ଼ିଓ କ୍ଲିକ୍ କରିଛନ୍ ବେଲେ ଜାଣି ଯାଇଥିବେ କେଁ ବିଷୟରେ କହବା ଲାଗି ମୁଇଁ ଯାଉଛେଁ। ତ ଆକ୍ଚୁଆଲି ବହୁତ ଜାଗାରେ ହେନ୍ତା ହଉଛେ, ମତେ ଯାହା ଡାଉଟ୍ ଲାଗଲା ଯେ କାଁ ବୋଇଲେ ମୁଇଁ ଟ୍ୱିଟରରେ ବି ଦେଖୁଥିଲି। ତ ଆଜି ଯେନ୍ କଥା କହବା ଲାଗି ଯାଉଛୁଁ ସେଟା ହେଲା SBI bank ବିଷୟରେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ବ୍ୟାଙ୍କ ବିଷୟରେ କିଛି କହବା ଲାଗି ଯାଉଛୁଁ। ତ ସେ ଷ୍ଟେଟ୍ ବ୍ୟାଙ୍କ ଯେନ୍ ଆମର ଅଛେ, ଆମର ଇଣ୍ଡିଆରେ ମେନ୍ ବ୍ୟାଙ୍କ ବୋଲିକରି ଭାବସୁଁ, ଯେ ବେଲେ ଗାଁ ଗାଁରେ, ଗହଲି ଗାଁରେ ବି ବହୁତ ଅଛେ, ପୁରା ଦେହାତରେ ବି ବହୁତ ଅଛେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରୁ ଆମେ ବଡ଼ ବ୍ୟାଙ୍କ ବୋଲିକରି ଭାବସୁଁ। ହେଲେ କାଁ କରବେ, ଗୋଟେ ମଜବୁରି ହେ, ଲୋକକେ ଇହାଦେ ଯେନ୍ ଫ୍ୟାସିଲିଟି ବେଲେ ଅଧିକାଂଶ ମିଲୁଛେ, ଗାଁର ସାମ୍ନା ସାମ୍ନା ଥି ବ୍ୟାଙ୍କ ଅଛେ ବୋଲିକରି। ବାକି ଗୋଟେ ଜିନିଷ ହଉଛେ ଆଜ୍ଞା ମାନେ ଦେଖୁନ୍, ଆପଣମାନଙ୍କର ବାଟ ଯଦି ଏ ଅସୁବିଧା ହଉଛେ କି ନାଇଁ ହେବାର୍ ଯେ ସେଟା ଟିକେ କମେଣ୍ଟ କରବେ ଆରୁ କହବେ, ଜଣାବେ। ତ ଆକ୍ଚୁଆଲି ବ୍ୟାଙ୍କ ବାଲେ ଯେନ୍ ଅଛନ୍ କର୍ମଚାରୀ ମାନେ, ଯେନ୍ଟାକି ଯେ ଆମେ କହୁଛୁଁ କେସିୟର, ପିଅନ, ତାପରେ ଆମର BM, ଆର୍ ବି ଅନ୍ୟଟା ମାନେ ଯେନ୍ ଅଛନ୍ ଯେ ସେମାନେ ଖାସ୍ କରି ଆମେ କାହାକେ ମେନ୍ କରି ଧରସୁଁ ବେଲେ BM କେ ଧରସୁଁ। BM ଆର୍ ତାର୍ ସାଙ୍ଗେ ସାଙ୍ଗେ ଆର୍ ଦୁଇଟା ଆସିଷ୍ଟାଣ୍ଟ BM ଥିସନ୍ କିମ୍ବା ଆର୍ ଯେନ୍ କେସିୟର ଥିସନ୍, ଇ ତିନ୍ ଚାର୍ ଲୋକ୍ ଯାହା ବି ଥିସନ୍ ମେନ୍ ମେନ୍ଟା, ତ ଖାସ୍ କରି ଆମେ BM କେ ଧରୁଁ। ଗୋଟେ ବ୍ୟାଙ୍କରେ ମେନ୍ ଲୋକ୍ ହେଲା ବ୍ରାଞ୍ଚ ମ୍ୟାନେଜର ଯେନ୍ଟା, ତ ସେ ଲୋକ୍ ମାନେ ଯେନ୍ ଆମର୍ ପବ୍ଲିକକେ ଯେନ୍ ରେସପେକ୍ଟ ଦଉଛନ୍ ଆଉ ବ୍ୟବହାର କରୁଛନ୍, ତ ଭାବି ଭାବି କରି ମୁଡ୍ ଖରାପ ହେଇଯାଏସି ଯେ ଏତ୍କି ବି ଲୋକକେ ରେସପେକ୍ଟ ଦେଇକରି କାମ ନାଇଁ କରବାର୍ କଥା ବୋଲିକରି ଲାଗ୍ସି। ଆଉ ମେନ୍ ଜିନିଷ୍ ଇଟା ଏ ଯେ ପବ୍ଲିକର ଉପରେ ସେମାନେ ଗୋଟେ BM ବନେଇଛନ୍, ସେଟା ସେମାନେ ନାଇଁ ଜାନବାର୍। ସେମାନେ ଭାବୁଛନ୍ ଯେ ଖାଲି ଆମେ ପାଠ ସାଠ ପଢ଼ି ଦେଇଛୁଁ ଆଉ ପାଠ ସାଠ ପଢ଼ି ଦେଇଛୁଁ ଆରୁ ଆସିକରି ଡନଲପ୍ ଚେୟାରରେ ବସିଛୁଁ, VIP ଚେୟାରରେ ବସିଛୁଁ ଯେ ଆମେ ଗୋଟେ ବଡ଼ ଲୋକ୍ ଏ ବୋଲିକରି ଯେନ୍ ଭାବୁଛୁଁ ବୋଲିକରି ତାକର ମାନେ ଯେନ୍ ସୋଚ୍ ଅଛେ, ମାନେ ସରାସର ସେଟା ପୁରା ବିଲକୁଲ ଗଲତ ହେ। ତାକର ଭାବନା ଏଖା ହେଟା ଗୋଟେ ଗଲତ ହେ। ଆକ୍ଚୁଆଲି ଯଦି ପବ୍ଲିକ ନାଇଁ ଥିବେ, ଜନତା ନାଇଁ ଥିବେ ବେଲେ BM ନି ଆସେ କି କଲେକ୍ଟର ନି ଆସେ କି ପ୍ରଧାନମନ୍ତ୍ରୀ ବି ନି ଆସେ, ଆପଣମାନେ ଜାନିଥିବେ। ତ ଇ ଯେନ୍ ଆମର ଷ୍ଟେଟ୍ ବ୍ୟାଙ୍କର BM ମାନେ ଅଛନ୍, ଚୋର ଗଦ୍ଦାର ମାନେ ଅଛନ୍, ବୁଝଲେ କି ନି? ପୁରା ଫ୍ରଡ୍ ମାନେ, ଲୋକକେ ଜାନନ୍ ନି, ସେମାନେ ଖାଲି ବଡ଼ ବଡ଼ ଲୋକକେ ଲୋନ୍ ଦେସନ୍, ବୁଝଲେ କି ନି? ବଡ଼ ବଡ଼ ଲୋକ୍ ଗଲେ କି ନି ସେମାନେ ଜୁହାର କରୁଛନ୍, ପୁରା ହାତ ଯୋଡ଼ୁଛନ୍। ହେଲେ ଆମର ଗୋଟେ 1000, 500, 2000, 3000 ଯେନ୍ ଡିପୋଜିଟ୍ କରୁଛେ ଗୋଟେ ଗରିବ, ତାର ଆକାଉଣ୍ଟରେ 500 ଟଙ୍କା ଅଛେ, ବଡ଼ା ଧରସ ବେଲେ ଦିନକ 100-200 ଟଙ୍କା କମଉଛେ, ଆରୁ ଯେନ୍ ବ୍ୟାଙ୍କରେ ଆନା ନିଆ କରୁଛେ, କେନ୍ ଆଡ଼ୁ ପଇସା ପତ୍ର ଯଦି ଆସୁଛେ ବେଲେ, ତ ସେ ଯେନ୍ ଲୋକ୍ ମାନକେ ଇମାନେ ଯେନ୍ ପ୍ରକାର ବ୍ୟବହାର ଦେସନ୍, ତ ଦେଖିକରି ଥରେ ଥରେ କାନ୍ଦି ଲାଗ୍ସି, ବୁଝଲେ କି ନି? ମୁଇଁ ନିଜେ ଦେଖ୍ସି, ଆଉ ମୋର୍ ପ୍ରତି ବି ଏନ୍ତା ହେଇଛେ, ମୋର୍ ଉପରେ ବି ଏନ୍ତା ହେଇଛେ। ଆପଣମାନଙ୍କର ଇଆଡ଼େ ବି ଯଦି ସେ ତମର ଇଟା କାଁ ବୋଲସନ୍ ଯେ ଷ୍ଟେଟ୍ ବ୍ୟାଙ୍କ ଅଛେ ଆପଣଙ୍କର ପାଖେ, ତ ସେଠାନେ କେନ୍ତା ହଉଛେ, କେନ୍ତା ବିହେଭ୍ ଦଉଛନ୍ ଯେ କହେବେ। ଯଦି ମତେ ଏଇଠି ଯଦି ଦୋଷୀ କରାର କରୁଛନ୍ ବେଲେ ବି ଭଲ୍ କଥା, ମୁଇଁ ମାନୁଛେଁ। କାଏଁ ବୋଇଲେ ମତେ ବହୁତ ବାଧଲା, ମୁଇଁ ନିଜେ ଯାଇକରି ଦେଖିଛେଁ ଆର୍ ନିଜେ ବି ସେଥିରେ ମାନେ ପ୍ରାକ୍ଟିକାଲ ପେଇଛେଁ ଯେ ବିହେଭ୍ କେନ୍ତା କରସନ୍। ବହୁତ ଏକଦମ ମାନେ ଦୁନିଆରେ ଏତ୍କି ବି ବେକାର ବିହେଭ୍ କେନ୍ସି ବି ବ୍ୟାଙ୍କ ନାଇଁ କରେ। ବାକି ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛେ ଯେ କିନି ପୁରା ବିହେଭ୍ ବେକାର କରସି, ଲୋକ୍ ପ୍ରତି ଭଲ୍ ମାନେ ଦେଖ ରେଖ ନାଇଁ କରନ୍, ଲୋକକେ କେନ୍ତା କରି କହବାଟା ଏ, କେଁ କରବାଟା ଏ, ସେ ସବୁ ଜିନିଷ୍ ସେମାନେ ନାଇଁ ଜାନନ୍। ଖାଲି ଭାଷଣ ମାରସନ୍ ଆରୁ ବସିଥିସନ୍ ଆଉ ଦିନ କାଟସନ୍ ଆର୍ ପଇସା ନଉଛନ୍ ଫୋକଟ ଫୋକଟ। ଆମର୍ ବ୍ୟାଙ୍କ ଯେନ୍ ଅଛେ ମେନ୍ଟା ଚେୟାରମ୍ୟାନ୍, ସେମାନେ ବି କମ୍ ସେ କମ୍ କହବାର୍ କଥା ଯେ ଲୋକକେ ଭଲ୍ କରି ଦେଖା ଦୁଖି କରବେ, ଲୋକର ସାଙ୍ଗେ ଭଲ୍ ବ୍ୟବହାର ଦେବେ ବୋଲିକରି କହବାର୍ କଥା। ବାକି ସେମାନେ ତ ଛାଡ଼ନ୍, ବାକି ନିଜର ଲୋକାଲ ଗାଁର ଯେନ୍ ଲୋକ୍ ଥିସନ୍ BM ମାନେ, ସେମାନେ ବି ଏତ୍କି ଘମଣ୍ଡି ଯେ ନିଜର ଏରିଆର ଲୋକ୍ ଆସଲେ ବି ତୁଇ ତା ରେ ରା ଦୁନିଆ ଲଗେଇ କରି ଖେଦା ଖୁଦି କରୁଥିସନ୍। ଆର୍ ସେମାନକେ କିନି ଏକ ଦିନର କାମ 10 ମିନିଟ୍ ଥିସି, ସେ 10 ମିନିଟ୍ରଟାକେ 10 ମାସ ଲଗେଇ ଦଉଛନ୍। ଆଉ ଏଇଟା ପୁରା ମୁଇଁ 100% ଗ୍ୟାରେଣ୍ଟି ଦେମି ଯେ ବହୁତ ସାଇଟ୍ ଏନ୍ତା ହଉଛେ। ଖାସ୍ କରି ତ ଆମର ଏରିଆ, ମୁଇଁ ମାନିଗୁଡ଼ା ରହେ ଆର୍ ଖାସ୍ କରି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହେସି, ଆରୁ ଉଦ୍ୟାନବନ୍ଧ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ ଯେନ୍ଟା ଅଛେ ଶାଖା, ସେଥିରେ ଅଧିକାଂଶ ହଉଛେ, ବୁଝଲେ କି ନି? ମୁଇଁ ପୁରା ଡିଟେଲ୍ସ କହିଦେନି। ଯଦି ଆପଣମାନଙ୍କର ଏରିଆରେ ବି ଯଦି ଅଛେ ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରବେ, ବୁଝଲେ କି ନି? କାଏଁ ବୋଇଲେ ଏତ୍କି ଇନଫର୍ମେସନ୍ କେନ୍ସି ବି ଲୋକ୍ ନାଇଁ କହୁଥିବା ଏନ୍ତି ଗଲତ କଥା। ମତେ କ୍ଷମା କରବେ, ମୁଇଁ ମଜବୁରି ହେ, ଯେହେତୁ ମୁଇଁ ଆଜି ଯାଇଥିଲି ଆଉ ମୋର୍ ବ୍ୟାଙ୍କର ଆକାଉଣ୍ଟର ଗୋଟେ ମୋର୍ ଡେଟ୍ ଅଫ୍ ବାର୍ଥ ଭୁଲି ଯାଇଥିଲି, ଯେହେତୁ ମୋର୍ ଡକୁମେଣ୍ଟରେ ଟିକେ ମିଷ୍ଟେକ୍ ଥିଲା। ତ ସେମାନେ କ୍ୟା କରସନ୍, ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ଥିବା ବେଲେ କରେକ୍ସନ୍ କରାବା ଲାଗି ହଇରାଣ କରିଦେସନ୍ ଯେ ଆମେ ତ ଚାର୍ ପାଞ୍ଚଟା ଡକୁମେଣ୍ଟ ଦେମୁ ବେଲେ ଅଲଗା ହେଇଯିବା, ଫେର୍ ମନା କରବେ। ତ ସେଥିର୍ ଲାଗି ମୁଇଁ ଯାଇଥିଲି ଆଉ କହିଲି ଯେ ଡେଟ୍ ଅଫ୍ ବାର୍ଥ ଟିକେ ଆମର କନଫର୍ମ କହିଦିଅ ନା ଆଜ୍ଞା, ଆର୍ ସେ ହିସାବେ ଆମେ ଡକୁମେଣ୍ଟ ବନାବୁ ବୋଲିକରି କହିଲି। ତ ସେଟାକେ ସେମାନେ ନେଇ ବୋଲିକରି ପୁରା ଯେନ୍ତା ବିହେଭ୍ କଲେ ଯେ ବହୁତ ମତେ ଟେନସନ୍ ଲାଗଲା। ଆର୍ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଏକଲାର ବୋଲିକରି ସେ ସବୁ ଲୋକକେ ଏନ୍ତା କରସନ୍, ମତେ ଖୁବ୍ ବାଧଲା। ହେଥିର୍ ଲାଗି ମୁଇଁ ଆପଣମାନକେ ଜଣାଉଛେ, ଆପଣମାନଙ୍କର ବାଟ ବି ଯଦି ଏନ୍ତା ହଉଛେ ବେଲେ କମେଣ୍ଟ କରବେ।
ତ ଆକ୍ଚୁଆଲି ଦୁନିଆରେ ସବକର୍ନୁ ବେକାର ପୁରା ଖରାପ ବ୍ୟବହାର ଦେବା ବ୍ୟାଙ୍କ ହେଲା ଷ୍ଟେଟ୍ ବ୍ୟାଙ୍କ। ଆପଣମାନେ ଜାଣିଥାନ୍, ଲୋକମାନେ, ମୁଇଁ ଜାଣୁଛେ ଯେ ଲୋକମାନେ ମଜବୁରି ହେ ଯେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲୁଛନ୍, ଯେହେତୁ ନିଜର ଆଖେ ପାଖେ ଅନ୍ୟ ବ୍ୟାଙ୍କ ମାନେ ଫଟସେ ନେଇ ଖୋଲବାର ବୋଲିକରି ଆରୁ ମଜବୁରିରେ ଖାତା ଖୋଲୁଛନ୍। ମୁଇଁ ଜାଣିପାରୁଛେ, କାଁ ବୋଲେ ମୁଇଁ ବି ମଜବୁରି ଖାତା ଖୋଲିଥିଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ଅନ୍ୟ ବ୍ୟାଙ୍କ ମାନେ ହେତ୍କି ବେଲେ ନେଇଥି। ଲେକିନ୍ ବ୍ୟାଙ୍କର ଏଥି ଦୋଷ ନି ନା, ଖାଲି ବ୍ୟାଙ୍କର କର୍ମଚାରୀ ମାନଙ୍କର ଦୋଷ ହେ, ଖାସ କରି ତ ବିଏମ୍ ର ଦୋଷ। ଇ ବିଏମ୍ ମାନେ ଏକା କିନି ବେକାର କରୁଛନ୍, ଲୋକମାନକେ ବିହେଭ ଭଲ ନାଇଁ ଦେବାର, ଭଲସେ କଥାବାର୍ତ୍ତା ନାଇଁ ହେବାର, କୁକୁର ମାକର ବାରି କରୁଛନ୍। ସେମାନେ ନିଜେ ନିଜେ ଗୋଟେ ବହୁତ ପ୍ରାଇମ୍ ମିନିଷ୍ଟର ବୋଲିକରି ଭାବୁଛନ୍। ଦେଖିଲା ବେଲକେ ଗରିବ ଲୋକମାନଙ୍କର ଉପରେ ସେମାନେ ଗୋଟେ ବିଏମ୍ ବନିଛନ୍। ନହେଲେ ବିଏମ୍ ର ଅର୍ଥ ଯେ ବି ଏମାନେ କେନ୍ଟା ଯେ ନେଇ ଜାନବାର, ବିଏମ୍ ର ଅର୍ଥ ବି ନି ଜାଣିଥିବେ। ତାଲି ଗୋଟେ ଗରିବକେ ଯଦି ଚିହ୍ନି ପାରତେ ବେଲେ ବିଏମ୍ ର ଅର୍ଥ ଜାନତେ, ଖାଲି ପାଠ ସାଠ ପଢ଼େଇ କରି ବିଏମ୍ ବନିଛୁ ବୋଲିଦେଲେ ନାଇଁ ହୁଏ। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କହିବେ, ଯଦି କମେଣ୍ଟ କରିବେ। ଆର୍ ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଯେନ୍ଟା ଆମର ବିଏମ୍ ମାନଙ୍କର ଆର୍ ବି କେସିୟର କେନ୍ଟା ଯେନ୍ତା ବି ଅଛନ୍, ତାଙ୍କର ଆର୍ ବି ଭିଡ଼ିଓ ନେମା ଆର୍ ବନାମା। ଆପଣମାନେ କମେଣ୍ଟ କରିବେ। ଯଦି ଏଇ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରନ୍, ଆଉ ଚ୍ୟାନେଲ୍ କେ ଇହାଦେ ତକ ଯଦି ସବସ୍କ୍ରାଇବ୍ ନି କରବା ବେଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍, ଯେନ୍ତା କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡ, ଭିଡ଼ିଓ ବେଶୀ ଲମ୍ବା ହେଇଗଲା, ଅନ୍ୟ ଆର୍ ଅଲଗା ଭିଡ଼ିଓରେ ମିଲମା। ତବ ତକ ଲାଗି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।